ନବରଙ୍ଗପୁରରେ ପ୍ରେସର କୁକର୍ ଫାଟି ଛାତ୍ର ଗୁରୁତର ଆହତ ହେବା ଘଟଣା ମାମଲା ରୁଜୁ ସତ୍ତ୍ବେ ସେ ପଛକୁ ହଟିବାର ନାହିଁ। ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ ଆଜି ପ୍ରେସମିଟ୍ କରି ଆଦିବାସୀଙ୍କ ପାଇଁ ଲଢ଼େଇ ଆଗକୁ ବି ଜାରି ରହିବ ବୋଲି କହିଛନ୍ତି। ତାଙ୍କ ବିରୋଧରେ ମାମଲା ରୁଜୁ ହେଲେ ବି ସେ ଦବିବାର ନାହିଁ ବୋଲି କହିଛନ୍ତି। ଗୁରୁତର ଆହତ ଛାତ୍ରଙ୍କ ନ୍ୟାୟ ନ ମିଳିବା ଯାଏ ସେ ଲଢ଼େଇ ଜାରି ରଖିବେ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଗତ 3 ମାସରେ ଆଦିବାସୀ ହଷ୍ଟେଲରେ 6 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହେଲାଣି। ସରକାର ଏହାକୁ ଅଣଦେଖା କରୁଛନ୍ତି। ସେ ସମସ୍ତଙ୍କର ମୃତ୍ୟୁ ଚିକିତ୍ସା ଅବହେଳା କାରଣରୁ ହୋଇଛି ବୋଲି କହିଛନ୍ତି। ପିଲାଙ୍କୁ ନିର୍ଯାତନା ଦିଆଯାଉଛି, ଅତ୍ୟାଚାର ବି ହେଉଛି। ସେମାନଙ୍କ ପାଇଁ ଆସୁଥିବା ଅର୍ଥକୁ ସେଠିକାର ସରକାରୀ ବାବୁମାନେ ହଡ଼ପ କରୁଛନ୍ତି। ସରକାର ଏହା ଉପରେ କୌଣସି ଆକ୍ସନ ନେଉନାହାନ୍ତି। ବିଜୁ ଜନତା ଦଳ ଏହାର ବିରୋଧ କରୁଛି। ପିଲାଙ୍କୁ ନ୍ୟାୟ ନ ମିଳିବା ଯାଏ ବିଜେଡି ପ୍ରତିରୋଧ କରିବ। ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ପୁଣି ଚେତାବନୀ ଦେଇଛନ୍ତି ପ୍ରଦୀପ। ଗତକାଲି ମଧ୍ୟ ଏ ପ୍ରସଙ୍ଗରେ ସେ ସରକାରଙ୍କୁ ଘେରିଥିଲେ। 9 ଦିନ କାଳ ଲୁଚାଇ ରଖି ଘଟଣାକୁ ଚପାଇ ଦେବାକୁ ସରକାରଙ୍କ ଉଦ୍ୟମକୁ ସେ କଡ଼ା ସମାଲୋଚନା କରିବା ସହ ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଥିଲେ। ଏହାକୁ ନେଇ ପ୍ରଦୀପଙ୍କ ନାଁରେ ମାମଲା ରୁଜୁ କରିଥିଲେ ଜିଲ୍ଲାପାଳ, ଯାହାର ଜବାବରେ ପ୍ରଦୀପ ଚୁପ୍ ବସିବେନି ବୋଲି କହିଛନ୍ତି।
ଯେଉଁ 6 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସମସ୍ତ ହେଉଛି ଚିକିତ୍ସା ଜନିତ ଅବହେଳା। ଠିକ୍ ସମୟରେ ଆମ ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆ ନଯାଇପାରିବା ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଆମେ କଦାପି ଚୁପ୍ ରହିବୁ ନାହିଁ। ସରକାର ଆମ ଉପରେ କେସ୍ କରି ଆମକୁ ଦବାଇ ପାରିବ ନାହିଁ। ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସେହି ଦିନ ପର୍ଯ୍ୟନ୍ତ ଚାଲୁ ରଖିବ, ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଶ୍ରମ ସ୍କୁଲ ଏବଂ 40 ସିଟେଡ଼ ସ୍କୁଲରେ ରହୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣିବେ ନାହିଁ।